ପ୍ରଧାନମନ୍ତ୍ରୀଙ୍କୁ ଚାଷୀ ସଂଘର ଖୋଲା ଚିଠି। ତିନି କୃଷି ଆଇନ ପ୍ରତ୍ୟାହାର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବା ପରେ ବି ଜାରି ରହିବ କୃଷକ ଆନ୍ଦୋଳନ। ଏନେଇ କୃଷକ ସଂଘ ସ୍ପଷ୍ଟ କରିଛି। ଦିଲ୍ଲୀ ଶମ୍ଭୁ ବର୍ଡରରେ ଅନୁଷ୍ଠିତ ସଂଯୁକ୍ତ କିଷାନ ମୋର୍ଚ୍ଚା ବୈଠକର ନିଷ୍ପତ୍ତି କ୍ରମେ ପ୍ରଧାନମନ୍ତ୍ରୀଙ୍କୁ ଖୋଲା ଚିଠି ଜରିଆରେ ଚାଷୀମାନେ ପୁଣି 6ଟି ଦାବି ରଖିଛନ୍ତି। ସେଥିରେ ଏମ୍ଏସ୍ପି ନେଇ ଗ୍ୟାରେଣ୍ଟି ବ୍ୟବସ୍ଥା, ବିଦ୍ୟୁତ୍ ବିଲ୍ 2020 ଚିଠା ପ୍ରସ୍ତାବ ପ୍ରତ୍ୟାହାର ଆଦି ଦାବି ରହିଛି। ଆମେ ଘରକୁ ଫେରିବାକୁ ଚାହୁଁଥିଲେ ଯଥାଶୀଘ୍ର ଏ ଦାବି ପୂରଣ କରିବା ଦରକାର ବୋଲି କହିଛି କୃଷକ ସଂଘ। ଦିଲ୍ଲୀ ସୀମାରେ ଆନ୍ଦୋଳନ ଚାଲୁ ରହିଥିବା ବେଳେ ଆଜି ଲକ୍ଷ୍ନୌଠାରେ ବସିବ ମହାପଞ୍ଚାୟତ। 29 ତାରିଖରେ ସଂସଦ ଅଭିମୁଖେ ହେବାକୁ ଥିବା ଟ୍ରାକ୍ଟର ରାଲି ଯଥାରୀତି କରାଯିବ।
750 किसान हमारे शहीद हुए इस आंदोलन के दौरान। यहाँ पे बहुत पर्चे दर्ज हुए, केस बहुत हुए, लखीमपुर खीरी की घटना हुई। तो ये सारे जो मामले हैं ये उसके साथ में जुड़े हुए हैं। उन पे भारत सरकार बातचीत करें, एमएसपी को गारंटी कानून बनाए, ये इसी आंदोलन का हिस्सा है। जब तक टेबल पे नहीं बैठेंगे, जब तक बातचीत नहीं करेंगे, तो ये किसान वापसी नहीं जाएगा। ये हमारे सवाल भारत सरकार से है और संयुक्त मोर्चे ने वो चिट्ठी लिखी है।